ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆପଣମାନଙ୍କ ସାମ୍ନାକୁ ମୁଁ ନେଇକି ଆସିଛି ଆଜି ଜରୁରୀ 8 କିଚେନ୍ ଟିପ୍ସ। ଆଉ ସମସ୍ତଙ୍କର କାମରେ ଆସିବ ବୋଲି ମୋର ଆଶା, ବିଶ୍ୱାସ। ଆଉ ଏଇ ଟିପ୍ସ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ବ୍ଲଗିଂ ଆଉ ରେସିପି ମୋର ଭଲ ଲାଗୁଛି ଆପଣମାନଙ୍କୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ମୋର ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ ଏଇ 8 କିଚେନ୍ ଟିପ୍ସ ସମସ୍ତଙ୍କ କାମରେ ଆସିବ, ସମସ୍ତଙ୍କର ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ ଦେଖିବା ଆଜିର 8 କିଚେନ୍ ଟିପ୍ସ। ନମ୍ବର 1 ଟ୍ରିକ୍ସ ହେଲା, ଆମେ ରୋଷେଇ ଘର କିଚେନ୍ ଟିପ୍ସ ଜାଣୁ, ଆମେ ଭାତ ହାଣ୍ଡିରୁ ଆରମ୍ଭ କରିବା। ଆଉ ଦେଖନ୍ତୁ, ଭାତ ହାଣ୍ଡିରେ ବର୍ତ୍ତମାନ ଭାତ ଆମର ବସିଛି ଅଲରେଡ଼ି। ଦେଖନ୍ତୁ, ଟକର ମକର ହେଇକି ଫୁଟୁଛି। ଏ ଭାତଟା ଆମର ଗୋଟେ ଗୋଟେ ପାଣିକୁ ନେଇକି ଭାତଟା ହଳଦିଆ ହୁଏ। ଭାତଟା କେମିତି ଆମର ହଳଦିଆ ହେବନି, ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ମାନେ ସୋରିଷ ତେଲ ନେଇଛି। ଏଇଠି ଭାତରେ ଆମେ ସୋରିଷ ତେଲ ଏମିତି ପକାଇଦେବା। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଏମିତି ଛାଡ଼ିଦେବେ। ଆଉ ଆମର ଭାତଟା ପୁରା ଫାଇନ୍ ଧଳା ହେବ, ଆଉ ହଳଦୀ ହେବାର ଚାନ୍ସେସ୍ ନାହିଁ। ନମ୍ବର 2 ଟ୍ରିକ୍ସ ହେଲା, ଆଉ ଏମିତି ଆମେ ଅଣ୍ଡାକୁ ବଏଲ୍ କରୁଛେ। ଆମେ ଏମିତି ଅଣ୍ଡାକୁ ପାଣିରେ ଦେଇଦେବା ପ୍ରଥମେ। ଅଣ୍ଡାକୁ ଯେତେବେଳେ ଆମେ ସିଝଉଛେ, ପ୍ରାୟ ଅଣ୍ଡା ବେଳେବେଳେ ଆମର ଫାଟିକି ପୁରା ଖରାପ ହେଇଯାଉଛି ଅଣ୍ଡା ଝୋଳ ବନେଇବା ପାଇଁକା। ଆଉ ଏଇଠି ଆମେ ଅଣ୍ଡାକୁ ଏମିତି ଆଗ ପ୍ରଥମେ ଦେଇଦେଲେ ପାଣିରେ। ତାପରେ ଦେଖନ୍ତୁ, ଏଇଠି 1.5 ସ୍ପୁନ୍ ପାଖାପାଖି ଭିନେଗାର ଦେଇଦେବେ। ଭିନେଗାର ଦେଇଦେବେ ଆଉ ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କରିଦେଇକି ତାକୁ ଲିଡ଼୍ ବନ୍ଦ କରିକି ସିଝିବା ପାଇଁକା ଛାଡ଼ିଦେବେ। ଲୁଣ ଆଉ ଭିନେଗାର ପକାଇକି ଆମେ ଏମିତି ଟିକେ ତାକୁ ଗୋଳେଇ ଦେଇକି ବର୍ତ୍ତମାନ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆମର ଆଉ କୌଣସି ଅଣ୍ଡାର ଏପଟ ସେପଟ ହେବନି, ମାନେ ଅଣ୍ଡା ଫାଟିବାର ଚାନ୍ସ ନାହିଁ। ଭଲରେ ଖୋଳପା ଛାଡ଼ିବ। ଆଉ ଭିନେଗାର, ଲୁଣ ଅଣ୍ଡାକୁ ଆମର କୌଣସି ନଷ୍ଟ କରିବନି। ଅଣ୍ଡାକୁ ଆରାମସେ ଆମେ ସିଝେଇକି ଖୋଳପା ଛଡ଼େଇ ପାରିବା। ନମ୍ବର 3 ଟିପ୍ସ ହେଲା, ଦେଖନ୍ତୁ, ଏଠି ରସୁଣ, ଆମେ ରସୁଣ ଚୋପା ଛଡ଼ାଇବା ପାଇଁକି ବହୁତ ଅସୁବିଧା ହେଇଥାଏ। ଆଉ ଏଇ ନଖ ବେଳେବେଳେ ଆମର ପୀଡ଼ା ହେଇଯାଇଥାଏ। ତାକୁ କେମିତି ଆମେ ସହଜରେ ଛଡ଼େଇବା? ଏମିତି ରସୁଣକୁ ଯେତିକି ଆମେ ଆଜି ହିଁ ୟୁଜ୍ କରିବା ମସଲାରେ, ସେତିକି ହିଁ ଆମେ କରିବା, ଅଧିକା କରିବେନି ଜମା। ଯେତିକି ୟୁଜ୍ କରିବେ, ଏମିତି ତାକୁ ସବୁ ଗୋଟି ଗୋଟି କରିଦେବେ। ଗୋଟି ଗୋଟି କରିକି ଦେଖନ୍ତୁ, ଏଇଠି ମୁଁ ଗରମ ପାଣି ନେଇଛି। ତାକୁ ଏମିତି ଗରମ ପାଣିରେ ଆମେ ପକାଇ ଦେଇକି ଲିଡ଼୍ ବନ୍ଦ କରିକି 15 ମିନିଟ୍ ଛାଡ଼ିଦେବା। ସେ ଆରାମସେ ରସୁଣର ଚୋପା ଛାଡ଼ିଯିବ। ଢକ୍କନ ବାହାର କରିକି ବର୍ତ୍ତମାନ ଆମେ ରସୁଣର ଦେଖନ୍ତୁ ଚୋପା, ଦେଖନ୍ତୁ, ଆରାମସେ ପୁରା ଛାଡ଼ି ଯାଉଛି ପୁରା ଆରାମସେ। କୌଣସି ଆଉ ନଖର ପେନ୍ ହେବାର ନାହିଁ, କିଛି ନାହିଁ। ଆରାମସେ ଏମିତି ଚୋପା ଛାଡ଼ିଯିବ। ଆଉ ତାକୁ ଏମିତି ଦେଖନ୍ତୁ, ଆମର ଆରାମସେ ଚୋପା ଛାଡ଼ିଗଲା। ଆଉ ଏଇଠି ଏଇ ଚୋପା ଗୁଡ଼ାକ ଜମା ବି ଫୋପାଡ଼ିବେନି। ଏଇ ରସୁଣର ଏଇ ଚୋପା ଗୁଡ଼ାକ ଗଛ ମୂଳମାନଙ୍କରେ ଦେବେ। ଆଉ ଗଛରେ ଯାହା ରୋଗ ଜୀବାଣୁ ଲାଗିଥିବେ, ତାକୁ ମାରିଦେବେ। ଗଛ ରସୁଣ ଚୋପାର ପାଣିରେ ବହୁତ ମାନେ ଉପକାରିତା ଅଛି, ତେଣୁ ଆକୁ ଜମା ବି ଫୋପାଡ଼ିବେନି। ଦେଖନ୍ତୁ, ଆରାମସେ ଆମର କେମିତି ଯେତିକି ୟୁଜ୍ କରିବେ, ସେତିକି ହିଁ ଗରମ ପାଣିରେ ଆମର ପକାଇବେ। ନମ୍ବର 4 ଟ୍ରିକ୍ସ ହେଲା, ଆମେ ଏମିତି ମାର୍କେଟରୁ ଲଙ୍କା ଆଣୁଛେ। ଆଉ ଲଙ୍କାଟାକୁ ଏମିତି ଯଦି ଡେମ୍ଫ ଲଗେଇକି ରଖେ, ବହୁତ ଦିନ ଜମା ବି ରହିବନି। ତାକୁ ସବୁ ଏମିତି ଆମେ କେମିତି ଆକୁ ଷ୍ଟୋର୍ କରିକି ରଖିବା? ଦେଖନ୍ତୁ, ତାର ଡେମ୍ଫ ସବୁ ଏମିତି କାଢ଼ିଦେବେ। ଡେମ୍ଫ କାଢ଼ି ଦେଇକି ତାପରେ ଆମେ ଗୋଟେ କଣ୍ଟେନରରେ ରଖିଦେବା। ସେ ଆରାମସେ ଆମର ଦେଖନ୍ତୁ, ସବୁ ଲଙ୍କାରୁ ବର୍ତ୍ତମାନ ଡେମ୍ଫ ମୁଁ ଛଡ଼େଇଦେଲି। ତାକୁ ଏଇ ଡବାରେ ଆମେ ଏମିତି, ଆପଣ ଚାହିଁଲେ ତଳେ ଟିସୁ ପେପର୍ ଦେଇପାରିବେ। ଟିସୁ ପେପର୍ ଦେଇକି ଏମିତି ତାକୁ ରଖିକି ଫ୍ରିଜରେ ଆରାମସେ ଆମର 15-20 ଦିନ, ମାସେ ପାଖାପାଖି ଆରାମସେ ରହିବ। ଆମର ଲଙ୍କା କୌଣସି ନଷ୍ଟ ହେବନି କିଛି ବି। ଆଉ ମଝିରେ ମଝିରେ ଚେକିଂ କରୁଥିବେ, ଯେଉଁଟା ଆଗ ଟିକେ ଖରାପ ହେଉଥିବେ, ହେଇଯାଉଥିବ, ତାକୁ ହିଁ ୟୁଜ୍ କରିଦେଉଥିବେ। ନମ୍ବର ନମ୍ବର 5 ଟ୍ରିକ୍ସ ଦେଖନ୍ତୁ, ଆମେ ଏମିତି ପିଠଉ ବାଟୁଛେ। ମୁଁ ବର୍ତ୍ତମାନ ଦେଖନ୍ତୁ ଆଜି ପିଠଉ ବାଟିଛି। ଆମର ସାଙ୍ଗେ ସାଙ୍ଗେ ବାଟିଲେ ସାଙ୍ଗେ ସାଙ୍ଗେ ଆମେ କେମିତି କରିକି କରିପାରିବା, ଆମର ପିଠଉଟା କେମିତି ସାଙ୍ଗେ ସାଙ୍ଗେ ଫର୍ମାଟ୍ ହେବ। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପିଠଉ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁକା ବାଟିଛି। ବର୍ତ୍ତମାନ ଆମେ ଚୁନା ଗୋଳେଇ ଦେଲେ। ଚୁନା ଗୋଳେଇକି ତାକୁ ଫର୍ମାଟ୍ କେମିତି ହେବ, ଏଇଠି ଦେଖନ୍ତୁ। ଆମେ ଆଜ୍ ୟୁଜୁଆଲ୍ ଯେତିକି ଆମର ବ୍ୟାଟରଟା ଯେତିକି ଦରକାର, ସେଇ ଅନୁସାରେ ପାଣି ଆମେ ମିଶାଇବା, କିନ୍ତୁ ଫର୍ମାଟ୍ ପାଇଁକା ଦେଖନ୍ତୁ, ଏଠି ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେଲି। ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେଇକି ଲୁଣ ପକେଇକି ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଗୋଳେଇ ଦେବେ। ତାକୁ ଏମିତି ଭଲ ଭାବରେ ଲୁଣ ପକେଇକି ଆମେ ଲୁଣ ବର୍ତ୍ତମାନ ପକେଇଦେବା। ଗରମ ପାଣି ଆଡ଼୍ କରିଦେଲେ ଟେଷ୍ଟ ଅନୁସାରେ। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିଦେଲି। ଆମେ ଲୁଣ ପକେଇକି ବର୍ତ୍ତମାନ ତାକୁ ଢକ୍କନ ମାନେ ଘୋଡ଼େଇକି ଏମିତି ଛାଡ଼ିଦେବା। ତାକୁ ଅଧଘଣ୍ଟେ ପାଖାପାଖି ଛାଡ଼ିଦେବେ। ଆମର ସାଙ୍ଗେ ସାଙ୍ଗେ ପିଠଉଟା ଫର୍ମାଟ୍ ହେଇଯିବ। ଆମ ଚକୁଳି ବି ବହୁତ ବଢ଼ିଆ ସଫ୍ଟ ହେବ। ଚକୁଳି କରନ୍ତୁ, ଇଟିଲି କରନ୍ତୁ, ଏଣ୍ଡୁରି କରନ୍ତୁ, ଯାହା ବି କରନ୍ତୁ, ଯଦି ଜଲ୍ଦି ସା ଅଛି, ଆପଣମାନେ ଏମିତି ଗୋଟେ କପ୍ ଗରମ ପାଣି ମାନେ ଗୋଳେଇକି ଏମିତି ଗୋଳେଇ ଦେଇକି ତାକୁ ଅଧଘଣ୍ଟେ କି 15 ମିନିଟ୍ ପାଖାପାଖି ଛାଡ଼ିଦେବେ। ଆମ ପିଠଉଟା ଭଲ ଭାବରେ ଫର୍ମାଟ୍ ହେଇଯିବ। 6 ନମ୍ବର ଟ୍ରିକ୍ସ ହେଲା, ଆମେ ଲଙ୍କାକୁ ଏମିତି ପ୍ୟାକେଟରୁ ଖୋଲିଲା ମାନେ ଆମର ଜଲ୍ଦି, ମାନେ ଜଲ୍ଦି ତ ଆମେ ସାରିପାରିବାନି ଗୋଟେ ଦିନ ଭିତରେ। ଆମର କେମିତି ଲଙ୍ଗ ଲାଷ୍ଟିଂ ହଉ ଲଙ୍କା ପାଉଡ଼ରଟା, ଦେଖନ୍ତୁ, ଏମିତି ଲଙ୍କା ପାଉଡ଼ର ଆମର ଗୋଟେ ଜାଗାକୁ ଆମେ କାଢ଼ି ଆଣିବା। ଯେଉଁଥିରେ ଆପଣ ରଖନ୍ତୁ, ଡବା ମାନଙ୍କରେ ରଖନ୍ତୁ, ଯେଉଁଥିରେ ରଖନ୍ତୁ, ତା ପୂର୍ବରୁ କ'ଣ କରିବେ? ଲଙ୍କା ପାଉଡ଼ରରେ ଏମିତି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବେ। ଲୁଣ ଏମିତି ଆଡ଼୍ କରିଦେଇକି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇ ଦେଇକି ତାକୁ ଯେଉଁ ଯେକୌଣସି ପ୍ୟାକେଟରୁ କାଢ଼ିକି ଯେକୌଣସି ଡବା ୱିଥ୍ ମସଲା ମାନେ ଡବା, ଯେଉଁଥିରେ ଆପଣମାନେ ରଖିବେ, ଏମିତି ଲୁଣ ହିଁ ଗୋଳେଇକି ରଖିବେ। ଲୁଣ ଗୋଳେଇକି ରଖିଲା ପରେ ଆମର ବହୁତ ଦିନ ମାନେ ଲଙ୍କା ପାଉଡ଼ରଟା ଫିମ୍ପି ଜମା ବି ମାରେନି, ନଷ୍ଟ ଜମା ବି ହୁଏନି। ଲଙ୍କା ପାଉଡ଼ରକୁ ସବୁବେଳେ ଏମିତି ଲୁଣ ଗୋଳେଇକି ରଖିବେ, ଆମର ଲଙ୍ଗ ଲାଷ୍ଟିଂ ହେବ। 7 ନମ୍ବର ଟ୍ରିକ୍ସ ଦେଖନ୍ତୁ, ଆମେ ଏମିତି ନୂଆ ଡବା କିଣିକି ଆଣୁଛେ ମାର୍କେଟରୁ, ଧୋଇଲେ ବି ତାର ମାନେ ସ୍ମେଲଟା, ନୂଆର ଯେଉଁ ସ୍ମେଲଟା ଥାଏ, ସେଇଟା ଜମା ବି ଯାଏନି। ଆଉ ସେଇଟା ଆମର କେମିତି ମାନେ ହଠାତ୍ ଆମେ ଜିନିଷ ରଖିବା ପାଇଁ ତାର ସ୍ମେଲଟା କେମିତି କ'ଣ ଯିବ, ଦେଖନ୍ତୁ। ଦେଖନ୍ତୁ, ଏମିତି ଗୋଟେ ପେପର ନେଇଯିବେ। ପେପର କିଛି ସାଇଜ୍ ହେବା ଦରକାର ନାହିଁ, ଯେକୌଣସି ଗୋଟେ ପେପର ନେଇଯିବେ। ପେପରଟାକୁ ଏମିତି ଅଳ୍ପ ଟିକେ ଟିକେ ଏମିତି ପାଣିରେ, ବେଶୀ ମାନେ ତାକୁ ଓଦା କରିବେନି, ଏମିତି ତାକୁ ଅଳ୍ପ ଟିକେ ଟିକେ ଏମିତି ଗୁଡ଼େଇକି ଏମିତି ତାକୁ ଏମିତି ବେଶୀ ପୁରା ମାନେ ବତୁରିଲା ଟାଇପ୍ର କରିବେନି, କରିକି ତା ଭିତରେ ଏମିତି ରଖିଦେବେ। ଏମିତି ତାକୁ ଗୁଡ଼େଇକି ତା ଭିତରେ ରଖିଦେବେ। ତାକୁ ଗୋଟେ ଦିନ ଏମିତି ଛାଡ଼ିଦେବେ। ଗୋଟେ ଦିନ ଛାଡ଼ିଦେଲା ପରେ ତାର ନୂଆର ଯେଉଁ ସ୍ମେଲଟା ଥାଏ, ସେଇଟା କୁଆଡ଼େ ଧୀରେ ଧୀରେ ଉଭାନ ହେଇଯିବ। ଆମର ମାନେ ଜଲ୍ଦି ସା ଜିନିଷ ତା ଭିତରେ ଆମେ ପ୍ୟାକିଂ କରିକି ରଖିପାରିବା। ନମ୍ବର 8 ଟ୍ରିକ୍ସ ଦେଖନ୍ତୁ, ଆମେ ଏମିତି ପିଆଜ ଏମିତି କାଟୁଛେ। ପିଆଜ କାଟିଲେ ଆଖିରୁ ପାଣି ବାହାରୁଛି। ଆଖିରୁ ପାଣି ବାହାରିବନି କେମିତି? ସହଜ ଟ୍ରିକ୍ସ ଏଠି ଦେଖନ୍ତୁ। ଗୋଟେ ପିଆଜକୁ ଏମିତି ଦୁଇ ଫାଳ କରିକି ପାଣିରେ ପକାଇଦେବେ, ଏମିତି ସାମ୍ନାରେ ଥୋଇଦେବେ। ଯଦି ଏମିତି ନ କରିବେ, ଆଉ ଏଇଠି ଦେଖନ୍ତୁ, ପନିକିର ଏମିତି ଉପରେ ଗୋଟେ ପିଆଜ ମାନେ ଲଗେଇଦେବେ। ଆଉ ଲଗେଇ ଦେଇକି ଆମର ଯେତିକି ମାନେ ଯାହା ଦରକାର ପିଆଜ ଆମେ ଏମିତି କଟିଂ ଚପିଂ ଚଲେଇବା, ଆଖିରୁ ଜମା ବି ପାଣି ବାହାରିବନି। ଆଉ ଏ ପାଣିରେ ପଡ଼ିବା ଦ୍ୱାରା ପିଆଜର ରାଗ ଅଂଶଟା ଏଇଠି ହିଁ ଟାଣି ହେଇକି ଯାଇଥାଏ। ତେଣୁ ଆମର ସହଜରେ ପିଆଜ କଟା ଚାଲିଥାଏ, ଆଖିରୁ ଜମା ବି ପାଣି ବାହାରେନି। ଅତି ସହଜ ଆଉ ସୁବିଧା ସରଳ ଉପାୟ। ଏମିତି ଏଇ ଟ୍ରିକ୍ଟା ନିଶ୍ଚୟ ଆପ୍ଲାଏ କରନ୍ତୁ।